କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ବଡ଼ପଡ଼ାଗୁଡ଼ା ଗ୍ରାମର ରିକି ରାମ ପ୍ରଧାନଙ୍କ ପତ୍ନୀ ଉର୍ମିଳା ପ୍ରଧାନଙ୍କୁ ଆଜି ପରିବାର ଲୋକେ ଗୁରୁତର ଅବସ୍ଥାରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଉର୍ମିଳାଙ୍କ ସ୍ୱାମୀ କହିବା ଅନୁଯାୟୀ ଆଜି ଗାଧୋଇବା ପରେ ଘରକୁ ଆସି ହଠାତ୍ ପଡ଼ିଯାଇ ଗୁରୁତର ହେବାରୁ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା କହିଛନ୍ତି।
ମୋର ମିସେସ୍ ସେଟା ଆଉ ମୁଁ ଗାଧୋଇ ଯାଇଥିଲି। ଗାଧୋଇ କରି ଆସିଲା ଭିତରେ ସେ ପଡ଼ି ଯାଇଥିଲେ। ସେ ଓଦା କପଡ଼ା ଲେଖା ଥିଲେ ପଡ଼ିକରି।
ତ କେତେବେଳେ ଘଟଣା ଏଇଟା?
ଏଇଟା ସକାଳେ ଆଜ୍ଞା, 7ଟା ଆଡ଼େ ହେଇଥିଲା। ସେ ଗାଧୋଇ ଯାଇଥିଲେ, ଆସିଲା ପରେ ପଡ଼ି ଯାଇଥିଲେ।
ଯେତେବେଳେ ପଡ଼ିଗଲା ପରେ ଆପଣ ଯେନ୍ କୋକସରା ମେଡ଼ିକାଲକେ ଆଣିଲେ, ତାଙ୍କୁ ଫୋନ୍ କରିଥିଲେ କି?
ଆଜ୍ଞା। ଆଜ୍ଞା।
ତାଙ୍କ ତମ ଶ୍ୱଶୁର ଘରୁ ଜଣେଇଥିଲ କି?
ହଁ, ଆଗରୁ ଜଣେଇଥିଲି, ଘରୁ ଜଣେଇଥିଲି ସାର୍।
ହଁ, କାଁ ବୋଲି କହିଥିଲ?
ଯେ ସିରିୟସ୍ ଅଛନ୍, ଟିକେ ଆସ ଶୀଘ୍ର, ମେଡ଼ିକାଲ ନଉଛୁ ବୋଲିକରି।
ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ମୋର ଝିଅ ହଠାତ୍ କେମିତି ମରିଗଲା, ଆରେ ମୋକୁ 5 ମିନିଟ୍ ଭିତରେ ହେଲା, ଆରେ ମୋକୁ ସନ୍ଦେହ ଲାଗୁଛି ବୋଲି ସେ ଚାହୁଁଛନ୍ତି।
ସନ୍ଦେହ ପିଲାର କିଛି ନାହିଁ ସାର୍, ମୁଁ କାଣା କରିବି ତାଙ୍କର ଯଦି ସନ୍ଦେହ ବି ହେଲା।
ତେବେ ଝିଅର ମୃତ୍ୟୁ ଖବର ପାଇ ତାଙ୍କ ବାପା ଓ ପରିଜନ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରି ନପାରି ପୋଲିସକୁ ଖବର ଦେଇ ଶବ ବ୍ୟବଚ୍ଛେଦ ପାଇଁ ଦାବି କରିଛନ୍ତି।
ଅଧା ଘଣ୍ଟା ଆମର ସମଧି ଫୋନ୍ କଲା, ଅଧା ଘଣ୍ଟା ନେ ଟିକେ ଭିଡ଼ ହେଇତେ ଖୁବ୍ ସିରିୟସ୍ ହେଇଛେ ଆସ ବେଲାରେ ଅଧା ଘଣ୍ଟା ନି ପୂରୁ ପୂରୁ ସେମାନେଟା ସରିଗଲା ନା ବେଲେ ତ ଆମକେ ଟିକେ ଡାଉଟ୍ ଲାଗ୍ବା ଆଜ୍ଞା।
ଯେ କାଣା ଚାହୁଁଛ?
ଚାହୁଁଛୁ ବେଲେ ତ ଆମେ ପୋଷ୍ଟମର୍ଟମ୍ କରବା ଲାଗି ଚାହୁଁଛୁ।
ଆଉ କାହାର ଉପରେ ହେନ୍ତା କିଛି ସନ୍ଦେହ କରୁଛ କି?
ସନ୍ଦେହ ବେଲେ ତ ହଠାତ୍ ଆପଣ 5 ମିନିଟ୍ ଅଧା ଘଣ୍ଟା ନେ ଗୋଟେ ଲୋକ ମରିଯିବାଟା ବେଲେ ତ ଝିଅ ତ ଜ୍ୱର କେ ମୁଡ୍ ନେଇ ନା ବେଲେ ଅଧା ଘଣ୍ଟା ନେ ମରିଯିବାଟା ବେଲେ ତ ଡାଉଟ୍ ଲାଗ୍ବା ଆଜ୍ଞା।
ତ କାହାକେ ସନ୍ଦେହ କରୁଛ?
ସନ୍ଦେହ ବେଲେ ଆର୍ କାହାକେ ସନ୍ଦେହ, ତାର ଘରର ଲୋକେ ସନ୍ଦେହ କର୍ମୁ ନା ଆଜ୍ଞା, ଆର୍ ପର ଲୋକେ କାହାକେ ସନ୍ଦେହ କର୍ମୁ?
ଆଚ୍ଛା, ଆଗରୁ କିଛି ଥିଲା କି ଏମିତି କିଛି ଝିଅ କେବେ ଆପଣକେ କହିଥିଲେ କି ମାନେ ଏଇଭଳିଆ ଅସୁବିଧା ଅଛି ବୋଲିକି?
ନାଇଁ। ଅସୁବିଧା ବୋଲିକରି ମୋକେ ନେଇ କହିତେ ଯେ ସେ ଅସୁବିଧା ବୋଲିକରି ନେଇ କହିଲା।
ଧର୍ମଗଡ଼ ଥାନା ଇଛୁଆପୁର ଗ୍ରାମର ରତି ପୂଜାରୀଙ୍କ ଝିଅ ଉର୍ମିଳା ଆଜକୁ 5 ବର୍ଷ ତଳେ ବଡ଼ପଡ଼ାଗୁଡ଼ା ଗ୍ରାମର ରିକି ରାମକୁ ପ୍ରେମ ବିବାହ କରିଥିଲେ। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।